ଦେଶରେ ଏକ ନୀରବତା ସଂସ୍କୃତି ରହିଛି, ଯାହା ଶିଶୁ ଯୌନ ଶୋଷଣର ଲୁକାୟିତ ସମସ୍ୟା ପାଲଟିଛି। ଏପରି କହି ପିଲାମାନଙ୍କ ସୁରକ୍ଷା ତଥା ଯୌନ ଶିକ୍ଷା ପାଇଁ ମତ ବାଢ଼ିଛନ୍ତି ପ୍ରଧାନ ବିଚାରପତି ଧନଞ୍ଜୟ ଯଶୱନ୍ତ ଚନ୍ଦ୍ରଚୂଡ଼। ସାଧାରଣତଃ ପରିବାରରେ ଯଦି କୌଣସି ପିଲା ଏପରି ଯୌନ ଶୋଷଣର ଶିକାର ହେଉଛନ୍ତି, ସେଠି କିଛି ପରିବାର ଲୋକେ ତାକୁ ଲୋକଲଜ୍ଜା ଡରରେ ଲୁଚାଇବାକୁ ଚେଷ୍ଟା କରିଥାନ୍ତି। ସେହି କ୍ଷେତ୍ରରେ ପୀଡ଼ିତ ଶିଶୁ ମାନସିକ ଆଘାତ ପାଇବା ସହ ଡିପ୍ରେସନର ମଧ୍ୟ ଶିକାର ହୋଇଥାଏ। ତେବେ ଏପରି ପରିପ୍ରେକ୍ଷୀରେ ପରିବାରକୁ ଏନେଇ ମୁହଁ ଖୋଲି ବିରୋଧ କରିବା ପାଇଁ ଉତ୍ସାହିତ କରିବା ଉଚିତ ବୋଲି କହିଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଯୌନ ଅପରାଧରୁ ଶିଶୁମାନଙ୍କ ସୁରକ୍ଷା ତଥା ପୋକ୍ସୋ ଅଧିନିୟମ ଉପରେ ଦୁଇଦିନିଆ ଜାତୀୟ କାର୍ଯ୍ୟକ୍ରମରେ ଏପରି ମତ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯେ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବେଳେବେଳେ ଶୁଣାଣିରେ ବିଳମ୍ବ ହୋଇଯାଏ, ଯାହା ପୀଡ଼ିତାଙ୍କ ମାନସିକ ଆଘାତକୁ ଆହୁରି ବଢ଼ାଇ ଦେଇଥାଏ, ଯେଉଁଥିପାଇଁ କାର୍ଯ୍ୟନିର୍ବାହୀ ନ୍ୟାୟପାଳିକା ସହ ହାତ ମିଳାଇବା ଉଚିତ। କେବଳ ଏତିକି ନୁହେଁ, ଯୌନ ଶୋଷଣର ନିରାକରଣ ତଥା ଠିକ୍ ସମୟରେ ଚିହ୍ନଟ କରିବା ଏବଂ ଆଇନରେ ଉପଲବ୍ଧ ପ୍ରତିକାର ବିଷୟରେ ରାଜ୍ୟ ତଥା ଅନ୍ୟାନ୍ୟ ଲୋକଙ୍କ ସହ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ। ଏସବୁ ବ୍ୟତୀତ ପିଲାମାନଙ୍କୁ ନିରାପଦ ସ୍ପର୍ଶ ଏବଂ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ କ'ଣ ଭେଦଭାବ ରହିଛି, ସେନେଇ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ, ଯାହାକୁ ପୂର୍ବରୁ ଗୁଡ୍ ଟଚ୍ ବା ବ୍ୟାଡ୍ ଟଚ୍ ଭାବେ ବିବେଚନା କରାଯାଉଥିଲା। ଏବେ ସେହି ଟଚ୍ କେତେ ସୁରକ୍ଷିତ ଏବଂ ନିରାପଦ, ସେନେଇ ସେମାନଙ୍କୁ ଜଣାଇବା ନିହାତି ଜରୁରୀ। ଏହି କାର୍ଯ୍ୟକ୍ରମରେ ସିଜେଆଇ ଅଧିନିୟମ ଅନୁଯାୟୀ ସମ୍ମତି ଦିଆଯାଇଥିବା ବୟସକୁ ନେଇ ବଢ଼ୁଥିବା ଚିନ୍ତାକୁ ବିଚାର କରିବାକୁ ଅନୁରୋଧ କରିଛନ୍ତି। ନାବାଳିକଙ୍କ ମଧ୍ୟରେ ସମ୍ମତି ଥିଲେ ମଧ୍ୟ ପୋକ୍ସୋ ଆକ୍ଟ 18 ବର୍ଷରୁ କମ୍ ଲୋକଙ୍କ ମଧ୍ୟରେ ଥିବା ସମସ୍ତ ଯୌନ କାର୍ଯ୍ୟକୁ ଅପରାଧ ବୋଲି ବିବେଚନା କରାଯାଇଥାଏ, ଯାହାକୁ ଏକ ସଙ୍ଗୀନ ବିଷୟ ରୂପେ ନେବା ଉଚିତ ବୋଲି କହିଥିଲେ ପ୍ରଧାନ ବିଚାରପତି DY Chandrachud. Bureau report, News 8 Odia.